ନ୍ୟାୟ ପାଇବା ପାଇଁ ଆମରଣ ଅନଶନରେ ବସିଥିବା ଦୁଇ ଛାତ୍ରୀଙ୍କ ଅବସ୍ଥା ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତି। ଅନୁଗୋଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ବସିଥିବା ଦୁଇ ଛାତ୍ରୀଙ୍କ ଅବସ୍ଥା ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତି ହୋଇଥିବା ସୂଚନା। ସୂଚନା ଯେ, ୩ ଜଣ ଛାତ୍ରୀ ଆଜି ସକାଳ ୯ ଘଟିକାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ବସିଥିଲେ। ନିଜର ଭବିଷ୍ୟତ ଉଜ୍ଜଳମୟ କରିବା ପାଇଁ ନର୍ସିଂ ପାଠ ପଢୁଥିଲେ। କଲେଜର ସମସ୍ତ ସର୍ତ ପାଳନ କରିବା ପରେ ମଧ୍ୟ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିଲେ। ତାହା ପୁଣି ଫେକ୍ ଆଇ କାର୍ଡ ଦର୍ଶାଇ ପରୀକ୍ଷାରୁ ବଞ୍ଚିତ ହୋଇଥିଲେ। ଏଥିନେଇ ବିଭିନ୍ନ ଅଭିଯୋଗ ପରେ ମଧ୍ୟ ସୁଫଳ ମିଳିପାରିନଥିଲା। ଶେଷରେ ଆମରଣ ଅନଶନ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସି ରହିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଖାଇବୁ ନାହିଁ କି ପିଇବୁ ନାହିଁ ବୋଲି ଦାବି କରିଥିଲେ। ଆଜି ସନ୍ଧ୍ୟା ୮ ଘଟିକା ସମୟରେ ୨ ଜଣ ଛାତ୍ରୀ ପ୍ରିୟଙ୍କା ନାଏକ ଏବଂ ସୁମତି ମାହାରଙ୍କ ଅବସ୍ଥା ଗୁରୁତର ହେବାରୁ ନିୟୋଜିତ ହୋଇଥିବା ପୋଲିସ କର୍ମଚାରୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ୨ ଜଣ ଛାତ୍ରୀଙ୍କୁ ଭର୍ତି କରାଯାଇଛି।